ପ୍ରିୟ ଛାତ୍ରଛାତ୍ରୀ, ଆମେ ଗତ କ୍ଲାସ୍ରେ ଚାହିଦା ସୂତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଛୁ। ସେହି ସମୟରେ ଚାହିଦା ସୂତ୍ର କ'ଣ, ତାର ସର୍ତ୍ତ ଏବଂ ଏକ ସାଂଖ୍ୟିକ ଉଦାହରଣ ଓ ଏକ ଜ୍ୟାମିତିକ ଗ୍ରାଫ ଉଦାହରଣ ମାଧ୍ୟମରେ ଚାହିଦା ସୂତ୍ରକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିସାରିଛୁ। ସେହି ସମୟରୁ ଆମେ ଜାଣିଛୁ ଯେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ଏକ ବିପରୀତମୁଖୀ ସମ୍ପର୍କ ରହିଛି, ଯାହାଫଳରେ ଚାହିଦା ରେଖା ବାମରୁ ଡାହାଣକୁ ଗଡ଼ାଣିଆ ହୋଇ ରହିଥାଏ। ତ ଏଇଠି ପ୍ରଶ୍ନ ଉଠିଲା, ଚାହିଦା ରେଖା କାହିଁକି ନିମ୍ନାଭିମୁଖୀ ହୁଏ? ତୁମ ବାର୍ଷିକ ପରୀକ୍ଷାରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପାରେ ଯେ ଚାହିଦା ରେଖା କାହିଁକି ବାମରୁ ଡାହାଣକୁ ଗଡ଼ାଣିଆ ହୋଇ ରହିଥାଏ, ବ୍ୟାଖ୍ୟା କର। ତ ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଆମେ ଜାଣିଲୁ ଯେ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ, ଅର୍ଥାତ୍ ଉପଭୋକ୍ତା କମ୍ ଦରରେ ଅଧିକ ପରିମାଣ କ୍ରୟ କରୁଥିବା ବେଳେ ଅଧିକ ଦରରେ କମ୍ ପରିମାଣ କ୍ରୟ କରିଥାନ୍ତି। ଏହାର କାରଣ କ'ଣ? ତ ଏହା ମୁଖ୍ୟତଃ ଏହା ପଛରେ ଚାରୋଟି କାରଣ ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମ ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ଏକ ମୌଳିକ ନିୟମ, ଯାହା ଆମେ ଏଇ ପୁସ୍ତକରେ ସର୍ବପ୍ରଥମେ ଆଲୋଚନା କରିସାରିଛେ। କାରଣ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ତାଙ୍କ ପାଇଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କମି କମି ଯାଇଥାଏ। ଉପଭୋକ୍ତା ବଜାରରେ ଦ୍ରବ୍ୟ କ୍ରୟ କଲାବେଳେ ସର୍ବଦା ଦ୍ରବ୍ୟର ଦର ସହ ସମ୍ପୃକ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ତୁଳନା କରିଥାନ୍ତି। ଦ୍ରବ୍ୟର ଯେଉଁ ପରିମାଣ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହ ଦରକୁ ସମାନ କରିଥାଏ, ସେତିକି ପରିମାଣ ସେ କ୍ରୟ କରନ୍ତି। ଅଧିକ ଦ୍ରବ୍ୟ କିଣିଲେ ତାଙ୍କ ସୀମାନ୍ତ ଉପଯୋଗିତା ଯେ କମିବ, ଉପଭୋକ୍ତା ତାଙ୍କ ଅନୁଭୂତିରୁ ଏହା ଉପଲବ୍ଧି କରିସାରିଥାନ୍ତି। କେବଳ ଦ୍ରବ୍ୟର ଦର ହ୍ରାସ ହେଲେ ହିଁ ସେ ଅତିରିକ୍ତ ଏକକ କିଣିବା ଉଚିତ ମନେ କରନ୍ତି। ଅପରପକ୍ଷରେ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଦର ଅପେକ୍ଷା ତାଙ୍କୁ କମ୍ ଉପଯୋଗିତା ଦେଉଥିବା ଦ୍ରବ୍ୟର ଏକକକୁ ଉପଭୋକ୍ତା କ୍ରୟ କରନ୍ତି ନାହିଁ, ଫଳରେ ଚାହିଦା ହ୍ରାସ ପାଏ। ଦ୍ୱିତୀୟ କାରଣ ହେଲା ଆୟର ପ୍ରଭାବ ବା ଇନକମ୍ ଏଫେକ୍ଟ ବୋଲି କୁହାଯାଏ। ଦର ପରିବର୍ତ୍ତନର ଆୟ ପ୍ରଭାବ ଚାହିଦା ରେଖାକୁ ବାମରୁ ଡାହାଣକୁ ନିମ୍ନଗାମୀ କରିଥାଏ। ଦ୍ରବ୍ୟର ଦର ହ୍ରାସ ପାଇଲେ ଉପଭୋକ୍ତା ସେହି ଦ୍ରବ୍ୟ ପାଇଁ ପୂର୍ବରୁ ଯେତିକି ଖର୍ଚ୍ଚ କରୁଥିଲେ, ସେତିକି ଖର୍ଚ୍ଚରେ ଉକ୍ତ ଦ୍ରବ୍ୟର ଅଧିକ ପରିମାଣ କିଣିବାକୁ ସକ୍ଷମ ହୋଇଥାନ୍ତି।
ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା ସେଓ କିଲୋ 30 ଟଙ୍କା ଥିବାବେଳେ 2 କିଲୋ ସେଓ କିଣି ମୋଟ 60 ଟଙ୍କା ସେଓ ବାବଦରେ ଖର୍ଚ୍ଚ କରୁଥିଲେ। ସେଓର ଦର କିଲୋ ପ୍ରତି 20 ଟଙ୍କାକୁ ହ୍ରାସ ପାଇଲେ ସେ ଉକ୍ତ ଖର୍ଚ୍ଚରେ 3 କିଲୋ ସେଓ କିଣିବାକୁ ସମର୍ଥ ହେବେ। ଅତଏବ ଦର ହ୍ରାସ ହେଲେ ଖାଉଟିଙ୍କର ବାସ୍ତବ ଆୟ ବୃଦ୍ଧି ହୋଇଥାଏ। ଏହାକୁ ଦର ପରିବର୍ତ୍ତନର ଆୟ ପ୍ରଭାବ କୁହାଯାଏ। ଏହା ଫଳରେ ଉପଭୋକ୍ତା ଅଧିକ ଦ୍ରବ୍ୟ କ୍ରୟ କରନ୍ତି। ତୃତୀୟରେ ପ୍ରତିସ୍ଥାପନ ପ୍ରଭାବ ବା ସବଷ୍ଟିଟ୍ୟୁସନ୍ ଏଫେକ୍ଟ ବୋଲି କୁହାଯାଏ। ଅନ୍ୟ ସମସ୍ତ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ହ୍ରାସ ପାଇଲେ ଉକ୍ତ ଦ୍ରବ୍ୟଟି ଅନ୍ୟ ଦ୍ରବ୍ୟମାନଙ୍କ ତୁଳନାରେ ଶସ୍ତା ହୋଇଯାଏ। ଉପଭୋକ୍ତା ଅପେକ୍ଷାକୃତ ମହଙ୍ଗା ଦ୍ରବ୍ୟର ପ୍ରତିବଦଳରେ ଶସ୍ତା ଦ୍ରବ୍ୟ ବ୍ୟବହାର କରିଥାନ୍ତି। ଏହାକୁ ଦର ପରିବର୍ତ୍ତନର ପ୍ରତିସ୍ଥାପନ ପ୍ରଭାବ କୁହାଯାଏ। ନିକଟ ସ୍ଥାନାପନ୍ନ ଦ୍ରବ୍ୟ କ୍ଷେତ୍ରରେ ପ୍ରତିସ୍ଥାପନ ପ୍ରଭାବ ତୀବ୍ରତର ହୋଇଥାଏ। ଯଥା, ଚାର ଦର ପରିବର୍ତ୍ତନ ଥାଇ କଫିର ଦର ହ୍ରାସ ପାଇଲେ ଚା ବ୍ୟବହାର କରୁଥିବା ଅନେକ ଉପଭୋକ୍ତା କଫି ବ୍ୟବହାର କରିବେ। ଫଳରେ କଫିର ଚାହିଦା ବୃଦ୍ଧି ହେବ। ଅତଏବ ଦର ପରିବର୍ତ୍ତନର ପ୍ରତିସ୍ଥାପନ ପ୍ରଭାବ ଚାହିଦା ରେଖା ନିମ୍ନାଭିମୁଖୀ ହେବାର ଅନ୍ୟତମ କାରଣ ହୋଇଥାଏ। ଚତୁର୍ଥରେ, ଦ୍ରବ୍ୟର ଦର ହ୍ରାସ ହେଲେ ବଜାରକୁ ନୂଆ କ୍ରେତା ଆସିଥାନ୍ତି, ଯେଉଁ କ୍ରେତାମାନଙ୍କୁ ପ୍ରାନ୍ତୀୟ କ୍ରେତା କୁହାଯାଏ। ପୂର୍ବରୁ ଏହି ଦ୍ରବ୍ୟ କିଣିବାରେ ସେମାନେ ସାମର୍ଥ ହୋଇନଥାନ୍ତି। ଦ୍ରବ୍ୟର ଦର ହ୍ରାସ ପାଇଲେ ସେମାନେ ଏହା କିଣିବାକୁ ସାମର୍ଥ ହୋଇପାରନ୍ତି। ଫଳରେ ବଜାରରେ ମୋଟ ଚାହିଦା ବୃଦ୍ଧି ପାଏ। ଏହି କାରଣରୁ ଚାହିଦା ରେଖା ବାମରୁ ଡାହାଣକୁ ଗଡ଼ାଣିଆ ହୋଇ ରହିଥାଏ। ତାପରେ ଚାହିଦା ସୂତ୍ରର ବ୍ୟତିକ୍ରମ ବିଷୟରେ ଆମେ ଆଲୋଚନା କରିବା। ସୂତ୍ରର ବ୍ୟତିକ୍ରମ କହିଲେ କେଉଁ କ୍ଷେତ୍ରରେ ଉକ୍ତ ସୂତ୍ର ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ। ଚାହିଦା ସୂତ୍ର ଅନେକ ସର୍ତ୍ତାବଳୀ ଉପରେ ନିର୍ଭରଶୀଳ। ସେହି ସର୍ତ୍ତ ଗୁଡ଼ିକ ପୂରଣ ହେଲେ ଚାହିଦା ସୂତ୍ରଟି ସୁଚାରୁ ରୂପେ କାର୍ଯ୍ୟ କରିଥାଏ। ଅର୍ଥାତ୍ ଦର କମିଲେ ଚାହିଦା ବୃଦ୍ଧି ହେବ ଏବଂ ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହେବ। ଏହା ଫଳରେ ଚାହିଦା ରେଖାର ନତି ବା ସ୍ଲୋପ ଋଣାତ୍ମକ ହେବ। କିନ୍ତୁ ଅନ୍ୟ ସମସ୍ତ ନିୟମ ଭଳି ଚାହିଦା ନିୟମରେ ମଧ୍ୟ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଏହି ନିୟମର ବ୍ୟତିକ୍ରମ ହେଲେ ଉପଭୋକ୍ତା ଦର ହ୍ରାସ ହେଲେ ସୁଦ୍ଧା ଅଧିକ କ୍ରୟ କରନ୍ତି ନାହିଁ। ଚାହିଦା ସୂତ୍ରର ପରିଲକ୍ଷିତ ହୋଇଥିବା ବ୍ୟତିକ୍ରମ ନିମ୍ନ କେତୋଟି ପଏଣ୍ଟସ୍ ହିସାବରେ ଆମେ ଆଲୋଚନା କରିବା। ପ୍ରଥମରେ ଅଛି ଜିଫିନ୍ ଗୁଡ୍ସ। ଜିଫେନ୍ ଦ୍ରବ୍ୟ କ'ଣ ନା, ଚାହିଦା ସୂତ୍ରଟି ଜିଫେନ୍ ଦ୍ରବ୍ୟ ବା ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ନାହିଁ। ଜିଫେନ୍ ଦ୍ରବ୍ୟର ଅନ୍ୟ ନାମ ହେଲା ନିକୃଷ୍ଟ ଦ୍ରବ୍ୟ। ଊନବିଂଶ ଶତାବ୍ଦୀରେ ଆୟାରଲାଣ୍ଡର ପ୍ରସିଦ୍ଧ ପରିସଂଖ୍ୟାନବିତ୍ ସାର୍ ରବର୍ଟ ଜିଫେନ୍ ଶ୍ରମିକମାନଙ୍କର ଉପଭୋଗ ପରିବ୍ୟୟର ଢାଞ୍ଚାକୁ ଅନୁଧ୍ୟାନ କରି ଜାଣିପାରିଲେ ଯେ ରୁଟିର ଦର ବୃଦ୍ଧି ହେଲେ ନିମ୍ନ ଆୟ ବର୍ଗର ଶ୍ରମିକମାନେ ରୁଟି ଅଧିକ କ୍ରୟ କରୁଛନ୍ତି ଏବଂ ରୁଟି ଦର ହ୍ରାସ ହେଲେ ସେମାନେ କମ୍ କ୍ରୟ କରୁଛନ୍ତି। ସାର୍ ରବର୍ଟ ଜିଫିନଙ୍କ ଏହି ପର୍ଯ୍ୟବେକ୍ଷଣକୁ ଜିଫେନ୍ ବିରୋଧାଭାସ ବା ଜିଫେନ୍ ପାରାଡକ୍ସ ବୋଲିକରି କୁହାଯାଏ। ଅର୍ଥାତ୍ ନିକୃଷ୍ଟ ଦ୍ରବ୍ୟ ବା ଇନଫେରିୟର ଗୁଡ୍ସ କ୍ଷେତ୍ରରେ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହୁଏ ନାହିଁ। ଉପଭୋକ୍ତା ତାଙ୍କର ଧ୍ୟାନ ଉତ୍କୃଷ୍ଟ ଦ୍ରବ୍ୟ ଆଡ଼କୁ ଅପସାରଣ କରିଥାନ୍ତି। ଫଳରେ ଜିଫେନ୍ ଦ୍ରବ୍ୟର ଚାହିଦା ରେଖା ଉର୍ଦ୍ଧ୍ୱମୁଖୀ ହୋଇଥାଏ।
ଦ୍ୱିତୀୟରେ ରହିଲା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ବା ପ୍ରେଷ୍ଟିଜ୍ ଗୁଡ୍ସ। ତ ପ୍ରେଷ୍ଟିଜ୍ ଗୁଡ୍ କ'ଣ ନା, କେତେକ ଦ୍ରବ୍ୟ ଧନୀ ଲୋକମାନେ ଆତ୍ମବଡ଼ିମା ବା ସାମାଜିକ ମର୍ଯ୍ୟାଦା ପ୍ରଦର୍ଶନରେ ପ୍ରତୀକ ରୂପେ ପରିଗଣିତ ହୋଇଥାଏ। ହୀରା, ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଦ୍ରବ୍ୟଗୁଡ଼ିକୁ ଏହି ଶ୍ରେଣୀରେ ଭୁକ୍ତ କରାଯାଏ। ଏଗୁଡ଼ିକ ବହୁମୂଲ୍ୟ ହୋଇଥିବାରୁ ହିଁ ବିତ୍ତଶାଳୀ ବ୍ୟକ୍ତିମାନେ ସମ୍ମାନ ବୃଦ୍ଧି ପାଇଁ କେବଳ କ୍ରୟ କରିଥାନ୍ତି। ଏହି ଶ୍ରେଣୀ ଦ୍ରବ୍ୟଗୁଡ଼ିକର ଦର ବୃଦ୍ଧି ହେଲେ ଅଧିକ ଦ୍ରବ୍ୟ କ୍ରୟ କରାଯାଏ ଏବଂ ଦର କମିଲେ କମ୍ କ୍ରୟ କରାଯାଏ। ଅତଏବ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ପ୍ରତି ଚାହିଦା ସୂତ୍ର ପ୍ରଯୁଜ୍ୟ ହୁଏ ନାହିଁ। ତୃତୀୟରେ ରହିଲା ଦର ପରିବର୍ତ୍ତନର ପ୍ରତ୍ୟାଶା, ଏକ୍ସପେକ୍ଟେସନ୍ ଅଫ୍ ପ୍ରାଇସ୍ ଚେଞ୍ଜ। ଉପଭୋକ୍ତାଙ୍କର ଭବିଷ୍ୟତରେ ଦର ପରିବର୍ତ୍ତନର ପ୍ରତ୍ୟାଶା ଥିଲେ ଚାହିଦା ସୂତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ବର୍ତ୍ତମାନ ଦର ବୃଦ୍ଧି ଘଟୁଥିବା ଗୋଟିଏ ଦ୍ରବ୍ୟର ଭବିଷ୍ୟତରେ ଆହୁରି ଅଧିକ ଦର ବୃଦ୍ଧିର ଆଶଙ୍କା ଥିଲେ ଉପଭୋକ୍ତାମାନେ ଏହି ଦ୍ରବ୍ୟ ଅଧିକ କ୍ରୟ କରନ୍ତି। ଯଥା ଟ୍ରକ୍ ମାଲିକମାନେ ଧର୍ମଘଟରେ ବିଜ୍ଞପ୍ତି ଦେଲେ ପ୍ରକୃତ ଧର୍ମଘଟ ଆଗରୁ ହିଁ ଦରଦାମ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଏ। ଦର ବୃଦ୍ଧି ଘଟୁଥିବା ମଧ୍ୟ ଲୋକମାନେ ଅଧିକ କ୍ରୟ କରି ମହଜୁଦ କରିଥାନ୍ତି। ଭବିଷ୍ୟତରେ ଆହୁରି ଦର ବୃଦ୍ଧିର ଆଶଙ୍କା ହିଁ ଚାହିଦା ସୂତ୍ରରେ ବ୍ୟତିକ୍ରମ ଆଣିଥାଏ। ଚତୁର୍ଥରେ ରହିଲା ଅତ୍ୟାବଶ୍ୟକ ଦ୍ରବ୍ୟ ବା ବେୟାର ନେସେସରି ଗୁଡ୍ସ ବୋଲି କୁହାଯାଏ। ଜୀବନ ଧାରଣ ପାଇଁ ଅତି ଆବଶ୍ୟକ ଦ୍ରବ୍ୟ ହେଉଥିବା ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟକାରୀ ହୋଇପାରେ ନାହିଁ। ଜୀବନ ରକ୍ଷାକାରୀ ଔଷଧ, ରନ୍ଧନ ପ୍ରସ୍ତୁତ ପାଇଁ ଅତି ଆବଶ୍ୟକ ହେଉଥିବା ଦ୍ରବ୍ୟ, ଲୁଣ ଇତ୍ୟାଦି ଦର ବୃଦ୍ଧି ହେଲେ ମଧ୍ୟ ଉପଭୋକ୍ତା ପୂର୍ବରୁ ଯେତିକି କ୍ରୟ କରୁଥିଲେ ସେତିକି କ୍ରୟ କରିଥାନ୍ତି। ଏ କ୍ଷେତ୍ରରେ ଚାହିଦା ରେଖା ନିମ୍ନାଭିମୁଖୀ ନ ହୋଇ ଏକ୍ସ ଅକ୍ଷ ପ୍ରତି ଉଲମ୍ବ ଭାବରେ ରହିଥାଏ। ଉପରୋକ୍ତ ବ୍ୟତିକ୍ରମ ବ୍ୟତୀତ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ନ ରହିଲେ ଚାହିଦା ସୂତ୍ରଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏହି କ୍ଷେତ୍ରରେ ଚାହିଦା ସୂତ୍ରର ସମସ୍ତ ସର୍ତ୍ତ ସମୂହ ଅପରିବର୍ତ୍ତିତ ରହିବା ନିତାନ୍ତ ଆବଶ୍ୟକ। ଏହା ହେଲା ଚାହିଦା ସୂତ୍ରର ବ୍ୟତିକ୍ରମ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିଲା। ଧନ୍ୟବାଦ।